ଯୁଦ୍ଧକ୍ଷେତ୍ର ପାଲଟିଲା ବିଧାନସଭା। ବିଧାନସଭା ବ୍ୟାରିକେଡ୍ ଭାଙ୍ଗିଲେ ବିଧାୟକ। ବିଧାନସଭାରୁ ଅଲ୍ ଆଉଟ୍ ହେଲା କଂଗ୍ରେସ। ସେପଟେ ସରକାରଙ୍କୁ ଘେରିଛି ବିଜେଡି ଓ କଂଗ୍ରେସ। ଶପଥ ନେଲେ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି। ମୁଖ୍ୟ ବିଚାରପତି ଭାବେ ଶପଥ ଗ୍ରହଣ କରିଛନ୍ତି ଜଷ୍ଟିସ୍ ହରିଶ ଟଣ୍ଡନ। ରାଜ୍ୟପାଳ ହରିବାବୁ କମ୍ଭମପତି କରାଇଛନ୍ତି ପଦ ଓ ଗୋପନୀୟତାର ଶପଥ ପାଠ। ହାଇକୋର୍ଟ ପରିସରରେ ହୋଇଛି ଶପଥ ଗ୍ରହଣ ଉତ୍ସବ। ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘରେ CBI raid. Mahadev betting app ମାମଲାରେ ହୋଇଛି ତନାଘନା। ଭୂପେଶ ବଘେଲଙ୍କ ବାସଭବନରେ କରାଯାଇଛି ଚଢ଼ାଉ। ଦିଲ୍ଲୀ କଂଗ୍ରେସ ମୁଖ୍ୟାଳୟରେ ଏକ ବୈଠକରେ ଯୋଗଦେବା ପୂର୍ବରୁ ସିବିଆଇ କରିଛି ରେଡ୍। ଆଜିଠୁ ବଢ଼ିବ ତାତି। ହିଟ୍ୱେଭ୍ ପାଇଁ ସତର୍କତା ଜାରି। ଆସନ୍ତା 7 ଦିନ ପାଗ ରହିବ ଶୁଖିଲା। ତାପମାତ୍ରା ବଢ଼ିବାର ରହିଛି ସମ୍ଭାବନା। ଆସନ୍ତା 29 ତାରିଖ ଯାଏଁ ହିଟ୍ୱେଭ୍ ସତର୍କତା ଜାରି କରିଛି ପାଣିପାଗ ବିଭାଗ।